ସମସ୍ତଙ୍କ ଛାତି ଏବେ ଧଡ଼ଧଡ଼, ଛାତିରେ ପଶିଲାଣି ଛନକା। କାରଣ ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଳର ପ୍ରାରମ୍ଭିକ ଧାରାରେ ରାଜ୍ୟରେ ଶାସକ ବିଜେଡି ପଛରେ ପଡ଼ିଛି। 25 ବର୍ଷ ପରେ ରାଜ୍ୟର ରାଜନୀତି ସମୀକରଣରେ ନୂଆ ଧାରା ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଲାଣି। କାରଣ ରାଜ୍ୟ ବିଧାନସଭାର 147 ଆସନ ମଧ୍ୟରୁ ବିଜେପି 74 ଓ ବିଜେଡି 55 ସିଟ୍ରେ ଆଗୁଆ ଅଛନ୍ତି। ସେହିପରି କଂଗ୍ରେସ 15, ସିପିଆଇଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ଅଛନ୍ତି। ତେବେ ସବୁଠୁ ଟ୍ରେଣ୍ଡରେ ରହିଛି ଘସିପୁରା। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ କ୍ଷଣିକ ପାଇଁ ସମସ୍ତଙ୍କୁ ଚମକାଇ ଦେଇଥିଲେ। କାରଣ ବିଜେଡିଠୁ ଆଗରେ ଥିଲେ ସୌମ୍ୟ ପଟ୍ଟନାୟକ। ହେଲେ 16 ରାଉଣ୍ଡରେ ଅଙ୍କ ବଦଳିଗଲା। 16 ରାଉଣ୍ଡ ସୁଦ୍ଧା ସୌମ୍ୟ ରଞ୍ଜନ ବଦ୍ରି ନାରାୟଣଙ୍କଠାରୁ 2824 ଭୋଟରେ ପଛୁଆ ରହିଛନ୍ତି। ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ଆଗରେ ଅଛନ୍ତି। ତାଙ୍କୁ 55,075 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଶମ୍ଭୁନାଥ ରାଉତଙ୍କୁ 20,074 ଭୋଟ ମିଳିଛି। ସେପଟେ ସୌମ୍ୟ ପଟ୍ଟନାୟକଙ୍କୁ 52,251ଟି ଭୋଟ ମିଳିଛି, ଯାହାକୁ ନେଇ ଘସିପୁରାରେ ଭିନ୍ନ ମାହୋଲ ସୃଷ୍ଟି କରିଛି। ତେବେ ଶେଷରେ ଜଣାପଡ଼ିବ ଭାଗ୍ୟ କାହାର ସାଥ ଦେଉଛି। Bureau report, Odisha Bhaskar.